ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ତ ଆଜି ଆମେ ଆଲୋଚନା କରିବା OTET ସମ୍ପର୍କରେ ଏବଂ ଓଷ୍ଟେଟ୍ ସମ୍ପର୍କରେ। ତ OTET ଆସିବା ପାଇଁ ଯାଉଛି ଏବଂ ଓଷ୍ଟେଟ୍ର ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟା ଆସିସାରିଛି, ଯେଉଁଟାକୁ ଅପେକ୍ଷା କରିଥିଲେ। OTETର ତୁମେ ନୋଟିଫିକେସନ୍ ବହୁତ ଶୀଘ୍ର ଆସିବ, ସେଇଟା ବାବଦରେ ଏଣ୍ଡରେ କଥା ହେବା। ତ ଏଇଟା ବିଷୟରେ ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ବି ଓଷ୍ଟେଟ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କର ନୋଟିଫିକେସନ୍ ଆସିଯାଇଛି ଏବଂ 11/12/2023ରୁ ଏଇଟା ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଆପ୍ଲାଏ କରିବାର 22/12/2023। ଏହାର ଏକ୍ଜାମ୍ କେବେ ହେବ ଏବଂ ତା'ର ଡେଟ୍ ସମ୍ପର୍କ ମଧ୍ୟ ଏଠି ଦେଇ ଦିଆଯାଇଛି। ଆପଣଙ୍କର 12/1/2024ରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସବୁ ଡାଉନଲୋଡ଼୍ କରିପାରିବେ ଏବଂ 19/1/2024ରେ ଏକ୍ଜାମ୍ ହେଇଯିବ। ପେପର୍ ୱାନ୍ଟି ଆପଣମାନଙ୍କର 9ରୁ 11:30 ରହିବ ଏବଂ ପେପର୍ ଟୁଟୁ ରହିବ 1:30ରୁ 4ଟା ପର୍ଯ୍ୟନ୍ତ। ତ ବହୁତ କମ୍ ସମୟ ଦିଆହେଇଛି, ଏତିକି ଭିତରେ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ଅଛି। ତେଣୁ OTET ମଧ୍ୟ ସେଇ ପ୍ରକାର ଆସିବ, ଏଇ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାର୍ଷ୍ଟରେ ଆସିପାରେ। ତ ବେଶୀ ଲେଟ୍ ହେବନି ଏବଂ ବହୁତ ଶୀଘ୍ର ଏକ୍ଜାମ୍ ହେଇଯିବ, ବେଶୀ ଅଧିକ ସମୟ ଆପଣମାନଙ୍କୁ ମିଳିପାରିବ ନାହିଁ। ତେଣୁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି OTET ପାଇଁ, ଓଷ୍ଟେଟ୍ ପାଇଁ ତ ଯେଉଁମାନେ ପ୍ରିପେୟାର ହେଉଥିଲେ ଠିକ୍ ଅଛି, ଏବେଠୁ ପ୍ରିପେୟାର ହେଇପାରିବେ ଆଉ ଥରେ ଏବଂ OTET ପାଇଁ ମଧ୍ୟ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି ଆଉ ଥରେ, ତ ସେମାନେ ମଧ୍ୟ ପ୍ରିପେୟାର ହେଇପାରିବେ। ଧନ୍ୟବାଦ।